ରାଜ୍ୟରେ କରୋନା ସଂକ୍ରମଣ କମୁଛି, ଆଗକୁ ଆହୁରି ହ୍ରାସ ପାଇବ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କୌଣସି ମହାମାରୀ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହୁଏ ନାହିଁ। ରାଜ୍ୟର କିଛି ଜିଲ୍ଲାରେ ସଂକ୍ରମଣ ଅଧିକ ରହିଛି। ସେ ଜିଲ୍ଲାଗୁଡ଼ିକରେ ଧୀରେ ଧୀରେ ସଂକ୍ରମଣ କମିବ। ରୋଗୀ ସଂକ୍ରମଣ ହେବା ପରେ ମୃତ୍ୟୁ ଯାଏ ଏକ ଗ୍ୟାପ୍ ରହୁଛି। ଧୀରେ ଧୀରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ କମିବ ବୋଲି କହିଛନ୍ତି ଡିଏମ୍ଇଟି।
ଭାରତରେ ଏବଂ ଆମ ପ୍ରଦେଶରେ ବି ଦେଖାଯାଇଛି ଯେ କୌଣସି ଜାଗାରେ ଗୋଟେ ୟୁନିଫର୍ମଲି କମୁନି, ଟିକେ କମ୍ ବେଶୀ ରହୁଛି। ତଥାପି ଆପଣ ହିସାବ କରନ୍ତୁ, ଯେଉଁଟା 15-20 ଦିନ ତଳେ ଯେଉଁ ସ୍ଥିତି ଥିଲା ତା ତୁଳନାରେ ଆମେ କେତେ ଦୂର ଆକୁ ମୁକାବିଲା କରିବା ପାଇଁ କି ସଫଳ ହେଇଛୁ, ସେ ଅନୁସାରେ ଦେଖିଲେ ନିଶ୍ଚିତ ଭାବରେ ଏଇଟା କମିଛି। ଇନଫେକ୍ସନ୍ ଆଉ ଡେଥ୍ ଭିତରେ ଗୋଟେ ଲ୍ୟାଗ୍ ପିରିୟଡ଼ ରହେ। ତେଣୁ ବର୍ତ୍ତମାନ ଗୋଟେ ଟର୍ମଟା ଆସିଛି ଲ୍ୟାଗ୍ CFR। ତା ମାନେ ପ୍ରଥମ ଗୋଟେ ଲୋକଟେ ଆଜି ଇନଫେକ୍ସନ୍ଟା ଡିଟେକ୍ଟ ହେଲେ ସାଙ୍ଗେ ସାଙ୍ଗେ ତ ମରିଯାଉନି, ତେଣୁ କିଛି ଦିନ ଲାଗୁଛି, 10-15 ଦିନ ପରେ ସିରିୟସ୍ ହେଉଛି, ତାପରେ କେତେ ଦୂର ସେ ଚିକିତ୍ସା ପାଉଛି, ତାପରେ ତାର ମୃତ୍ୟୁ ଉପରେ ଡିପେଣ୍ଡ କରୁଛି, ଆଇଦର ଭଲ ହେବ ନହେଲେ ମୃତ୍ୟୁବରଣ କରିବ। ତେଣୁ ସେ ଅନୁସାରେ ଗୋଟେ ଗ୍ୟାପ୍ଟେ ସବୁବେଳେ ରହେ, ଏଠି ବି ରହୁଛି।